ପାଠ ନ ଦେଇପାରିବାରୁ କୋଚିଂ ସେଣ୍ଟରରେ ଛାତ୍ରଙ୍କୁ ନିର୍ଯାତନା। ରାସ୍ତା ଉପରେ ସର୍ବସମ୍ମୁଖରେ ଛାତ୍ରମାନଙ୍କୁ ଉଠବସ କରିଲେ ଶିକ୍ଷକ। ସମ୍ବଲପୁର ରେଢ଼ାଖୋଲ ଅଞ୍ଚଳରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଶିକ୍ଷା ପ୍ରତି ଆକୃଷ୍ଟ ହେବା ପାଇଁ ସରକାର ଦଣ୍ଡମୁକ୍ତ ବିଦ୍ୟାଳୟ ନିୟମ କରିଛନ୍ତି, କିନ୍ତୁ କୋଚିଂ ସେଣ୍ଟରର ଏହି ନିୟମ ପାଳନ ହେଉନାହିଁ। ତେବେ ଟାସ୍କ ନ କରିବାରୁ ଛାତ୍ରଛାତ୍ରୀମାନଙ୍କୁ ରେଢ଼ାଖୋଲ ମହିଳା ବିଦ୍ୟାଳୟ ସମ୍ମୁଖରେ ରାସ୍ତା ଉପରେ କାନ ଧରି ଆଣ୍ଠେଇ ଦେଇଥିବା ଦେଖିବାକୁ ମିଳିଛି। SB 7 academy coaching ସେଣ୍ଟରରେ ଏଭଳି ଘଟଣା ଘଟିଛି। ଏମିତି ଦୃଶ୍ୟ ନୂଆ ନୁହେଁ। ବହୁବାର ବନ୍ଦ କୋଠରୀରେ ଚାଲିଥିବା ବେଳେ ଆଜି ରାସ୍ତା ଉପରେ ଘଟଣା ଘଟିଛି। ଉପଜିଲ୍ଲାପାଳ ରଶ୍ମିରଞ୍ଜନ ମହନ୍ତ କହିଛନ୍ତି, ଏମିତି ହେବା କଥା ନୁହଁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ସେ।
କି ଯେଉଁ ବି ଏଜୁକେସନ୍ ମାନେ ପିଲାମାନଙ୍କୁ ପଢ଼େଇବା ଅର୍ଗାନାଇଜେସନ୍ସ ଅଛନ୍ତି, ସେମାନେ ଏଇ ପ୍ରକାରର ମାନେ କୌଣସି ଆକ୍ଟିଭିଟି କରିବା କଥା ନୁହେଁ। ତାଙ୍କୁ ଫିଜିକାଲ୍ ପନିସମେଣ୍ଟସ୍ ଗୁଡ଼ା ଏବେ ପୁଣି ଯେଉଁଟା କହୁଛନ୍ତି, ଯେଉଁଟା ଆଲିଗେସନ୍ ଆସିଛି ଯେ ରୋଡ଼ ଉପରେ ତାଙ୍କୁ ଖରା ସମୟରେ ତାଙ୍କୁ ନି ଡାଉନ୍ କରିକି ବସେଇଥିଲେ, ତ ସେଇ ଜିନିଷଟା ନଟ୍ ଆକ୍ସେପ୍ଟେବୁଲ୍। ତ ଏଇ କମ୍ପ୍ଲେନ୍ଟା ନିଶ୍ଚିନ୍ତ ଭାବରେ ସେ ପୋଲିସ କମ୍ପ୍ଲେନ୍ ଗୋଟେ ଦରକାର ଅଛି, ଯେଉଁଥିରେ କି ତାଙ୍କ ଏଗେନଷ୍ଟରେ ନେସେସରି ଆକ୍ସନ୍ ନିଆହେବ।